ମୋ ଝିଅ ଫୋନ୍ କରି କହିଲା, ତା ସାନ କାକିକୁ ହାଣିଦେଲେ। ୪ ଜଣ ଆସି କାକିକୁ ହାଣିଦେଲେ, ହାତ, ବେକ, ମୁଣ୍ଡକୁ ହାଣିଛନ୍ତି। ଧମକ ବି ଦେଇଛନ୍ତି, ତୋ ସ୍ୱାମୀ ସରପଞ୍ଚ, ଦେଖ ଆମେ କ'ଣ କରୁଛୁ। ଆମ ପଞ୍ଚାୟତରେ ୪ ଜଣ ସରପଞ୍ଚ ପ୍ରାର୍ଥୀ, ରାଜନୈତିକ ରାଗ ରଖି କିଏ ଏଭଳି କରିଛି? ଗୁରୁବାର ସନ୍ଧ୍ୟା ୭ଟା ବେଳେ ହଠାତ୍ ୪ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଲେ, ଆଉ ଜଣେ ମହିଳାଙ୍କୁ ଛୁରୀରେ ଆକ୍ରମଣ କଲେ, ଯାହାଫଳରେ ମହିଳାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଶୋକ ମଲ୍ଲିକଙ୍କ ଭାଇ ବୋହୂ ସୋନାଲି ମଲ୍ଲିକଙ୍କ କଥା। ଗୁରୁବାର ସନ୍ଧ୍ୟାରେ ଅଶୋକ ତାଙ୍କ ପରିବାର ଲୋକଙ୍କ ସହ କ୍ୟାମ୍ପେନିଂରେ ଯାଇଥିଲେ। ସେହି ସମୟରେ ଘରେ ଅଶୋକଙ୍କ ଭାଇ ବୋହୂ ସୋନାଲି ଓ ଝିଅ ଥିଲେ, ଯାହାର ସୁଯୋଗ ନେଇ ୪ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ ଆଉ ଛୁରୀରେ ସୋନାଲିଙ୍କୁ ଆକ୍ରମଣ କରି ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଅଶୋକଙ୍କୁ ଫୋନ୍ କରି ଜଣାଇଥିଲେ ତାଙ୍କ ଝିଅ। ଆଉ ପରେ ଅଶୋକ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜି 7ଟା 7:30 ସମୟରେ ଆମର ନିଆଳ ପଞ୍ଚାୟତର ଜେନାସାହିରେ କ୍ୟାମ୍ପିଂ ଚାଲିଥିବା ସମୟରେ, କ୍ୟାମ୍ପିଂ ସାରିଲା ପରେ ସୁକାନ୍ତ ମଲ୍ଲିକ, ଯିଏ ମୋ ମିସେସ୍ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କୁ ମୁଁ ବିଦା କରି ଘରକୁ ବିଦା କଲି, ଗାଡ଼ିରେ ବିଦା କଲି ଘରକୁ। ଯେତେବେଳେ ମୁଁ ଗୋଟେ ଜାଗାରେ ମିଟିଂ କରିବା ପାଇଁ ଯାଉଥିଲି, ଠିକ୍ 7ଟା 55ରେ ମୋ ଝିଅ ଫୋନ୍ କଲା କି ମୋ ସାନ କାକି ଉପରେ କୌଣସି ଜଣେ 4 ଜଣ ଲୋକ ଆସି ଆକ୍ରମଣ କରି ତାକୁ ହାଣି ତା ବେକ ଏବଂ ହାତ ମୁଣ୍ଡରେ ହାଣିଛନ୍ତି ସେ, ଏବଂ ଧମକ ଦେଇକି ଯାଇଛନ୍ତି ଯେ ତୋ ସ୍ୱାମୀ ସରପଞ୍ଚ ହେଇଛି, ତୁ ଦେଖ ତୋର କ'ଣ ଅବସ୍ଥା ଆମେ କରିବୁ। ତେଣୁ ଯେହେତୁ ମୋ ଗାଁରେ 4 ଜଣ ପ୍ରାର୍ଥୀ ଅଛନ୍ତି, ମୋ ପଞ୍ଚାୟତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଆକ୍ରୋଶମୂଳକ ରଖି ଏ କାର୍ଯ୍ୟ କରିଛନ୍ତି।
ଚଳିତ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବାକୁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। କିନ୍ତୁ ଏଭଳି ସମୟରେ ଘରେ ପଶି ଆକ୍ରମଣ କରିବା ଘଟଣା ପୁରା ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନ ଠିଆ କରିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।